ପଦ୍ମପୁର ରେଜଲ୍ଟ ଆସିବା ପୂର୍ବରୁ ହାତ ଟେକିଦେଲେ ପିସିସି ସଭାପତି। ପଦ୍ମପୁର ରେଜଲ୍ଟ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମନ୍ତବ୍ୟ। ଆମର ବିଜୟ ସମ୍ଭାବନା ନାହିଁ ବୋଲି କହିଲେ ଶରତ ପଟ୍ଟନାୟକ। ଗତ କିଛି ବର୍ଷର ଟ୍ରେଣ୍ଡ ଅନୁସାରେ କଂଗ୍ରେସ 4-5 ହଜାର ଭୋଟ ପାଉଛି। ଏହାର ଅର୍ଥ ଆମେ ଲଢ଼େଇ ପଛରେ ପଡ଼ିଯାଉଛୁ, ଶରତ। ପଦ୍ମପୁର ଉପନିର୍ବାଚନ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଲଢ଼େଇ, ଶରତ। ଖୋଲାଖୋଲି ଟଙ୍କା ବଣ୍ଟା ହେଉଛି, ଆମେ ଆଦର୍ଶ ଭାବେ ଲଢ଼ୁଛୁ। ରାଇରଙ୍ଗପୁର ବହଳଦା ତିଖିଆ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ସନ୍ଦେହରେ 3 ଜଣଙ୍କୁ ଗିରଫ କଲା ବହଳଦା ଥାନା ପୁଲିସ। ପ୍ରେମଜନିତ ବ୍ୟାପାରରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ପଦ୍ମପୁର ରେଜଲ୍ଟ ଆସିବା ପୂର୍ବରୁ ହାତ ଟେକିଦେଲେ ପିସିସି ସଭାପତି। ପଦ୍ମପୁର ରେଜଲ୍ଟ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମନ୍ତବ୍ୟ। ଆମର ବିଜୟ ସମ୍ଭାବନା ନାହିଁ ବୋଲି କହିଲେ ଶରତ ପଟ୍ଟନାୟକ। ଗତ କିଛି ବର୍ଷର ଟ୍ରେଣ୍ଡ ଅନୁସାରେ କଂଗ୍ରେସ 4-5 ହଜାର ଭୋଟ ପାଉଛି। ଏହାର ଅର୍ଥ ଆମେ ଲଢ଼େଇ ପଛରେ ପଡ଼ିଯାଉଛୁ, ଶରତ। ପଦ୍ମପୁର ଉପନିର୍ବାଚନ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଲଢ଼େଇ, ଶରତ। ଖୋଲାଖୋଲି ଟଙ୍କା ବଣ୍ଟା ହେଉଛି, ଆମେ ଆଦର୍ଶ ଭାବେ ଲଢ଼ୁଛୁ। ରାଇରଙ୍ଗପୁର ବହଳଦା ତିଖିଆ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ସନ୍ଦେହରେ 3 ଜଣଙ୍କୁ ଗିରଫ କଲା ବହଳଦା ଥାନା ପୁଲିସ। ପ୍ରେମଜନିତ ବ୍ୟାପାରରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ।